ରାତି ପାହିଲେ ଘୋଷଯାତ୍ରା, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସିଂହଦ୍ୱାର ଅଭିମୁଖେ ତିନି ରଥ। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଛି। ବର୍ତ୍ତମାନ ରଥକୁ ମୋଡ଼ କରାଯାଉଛି। ଆଜ୍ଞାମାଳ ଆସୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଆଜ୍ଞାମାଳ ଆସିଛି। ଏ ଆଜ୍ଞାମାଳ ହେଉଛି ପ୍ରଭୁଙ୍କର ଆଦେଶ ଯେ ପ୍ରଭୁ ପ୍ରସ୍ତୁତ, ବର୍ତ୍ତମାନ କେମିତି ଯାତ୍ରା ଆରମ୍ଭ କରିବେ। ନବଦିନାତ୍ମକ ଯାତ୍ରାରେ ପ୍ରଭୁ ମାଉସୀ ମା ଘରକୁ ଯିବେ। ଯେହେତୁ ଦୀର୍ଘ ଦିନ ଧରି ଅସୁସ୍ଥ ରହି ତାଙ୍କର ଅନେକ ଗୁଡ଼ିଏ ଅନବସର ଘରେ ଉପଚାର ଚାଲିଥିଲା ଏବଂ ଏହି ଉପଚାର ପରେ ପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ, ସେତେବେଳେ ସେ ଆଦେଶ ଦେଇଛନ୍ତି ମାଉସୀ ମା ଘରକୁ ବୁଲିବାକୁ ଯିବାକୁ। ସେଥିପାଇଁ ଏ ଆଜ୍ଞାମାଳ ପ୍ରଭୁଙ୍କର ଆସିବା ପରେ ତାପରେ ଅନ୍ୟାନ୍ୟ କାର୍ଯ୍ୟ
କରାହେଇଛି। ଆମେ ଆଶା କରୁଛୁ କି ସବୁ ଜିନିଷ ଭଲସେ ହେବ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଶୃଙ୍ଖଳା ବ୍ୟବସ୍ଥା ରହିଛି, ତାକୁ ନେଇକି ପ୍ରତିକ୍ରିୟା ରହିଥିଲା। ଚନ୍ଦ୍ରଶେଖର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଗୋଟିଏ ପଟେ ପ୍ରଭୁଙ୍କର ଆଦେଶ ଆସିଛି, ପ୍ରଭୁ ଆସନ୍ତାକାଲି ଘୋଷଯାତ୍ରାରେ ବିରାଜମାନ ହେବେ, ଅନ୍ୟପଟେ ଶୃଙ୍ଖଳା ଦୃଷ୍ଟିକୋଣରୁ ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଆସୁଛି, କେମିତି ଶୃଙ୍ଖଳିତ ରଥଯାତ୍ରାକୁ ମ୍ୟାନେଜ କରାଯିବ, ଗୋଟେ ବଡ଼ ଚ୍ୟାଲେଞ୍ଜ। କ'ଣ ଅଧିକ ସୂଚନା?
ଦେଖନ୍ତୁ ମୋନିକା, ଆମେ ଯେମିତି କହୁଥିଲେ ଯେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପୁରୀ ପୋଲିସ ପକ୍ଷରୁ ଏବଂ ପୁରୀ ଏସ୍ପି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆପଣ ଦେଖୁଛନ୍ତି ପୁରୀ ଏସ୍ପି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ତିନି ରଥକୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ନିଆଯାଉଛି, ରଥ ଟଣାଯାଉଛି ଏବଂ ପୋଲିସର ବଡ଼ ଭୂମିକା ରହିଛି, କାରଣ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କୁହନ୍ତୁ, ସୁରକ୍ଷା କୁହନ୍ତୁ, ତା ସହିତ ଆମେ ଯଦି କହିବା ତାହେଲେ ଏଇ ସମସ୍ତ ବ୍ୟବସ୍ଥା ହେଉଛି ପୋଲିସ ଉପରେ ନିର୍ଭର କରେ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ପୁରୀ ଏସ୍ପି ନିଜେ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଠିକ୍ ରହିବ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ରଥଯାତ୍ରାରେ ସାମିଲ ହେବା ପାଇଁ, ସେମାନଙ୍କର ଯେମିତି କୌଣସି କିଛି ଅସୁବିଧା ନ ହେବ ସେ ନେଇ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯାଇଛି। ଆମେ ସିଧାସଳଖ ଟିକେ ଆଲୋଚନା କରିବା। ସାର୍, ନ୍ୟୁଜ୍ 7 ଲାଇଭ୍କି ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ଗୋଟେ ଉତ୍ସାହର ଦିବସ, କାରଣ ମହାପ୍ରଭୁଙ୍କର ଯେଉଁ ମହାନ ଯାତ୍ରା ରଥଯାତ୍ରା, ସେ ରଥଯାତ୍ରାରେ ଅଗଣିତ ଭକ୍ତଙ୍କ ସହିତ ପୋଲିସ ବାହିନୀ ମଧ୍ୟ ସାମିଲ ହେଉଛନ୍ତି। ସାର୍, କେମିତି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରା ପୁରା ପ୍ରସ୍ତୁତି ହେଇଛି। 10,000ରୁ ଅଧିକା ପୋଲିସ ପର୍ସନାଲ ଡିପ୍ଲୟ ହେଇଛନ୍ତି ଆଣ୍ଡ ପୁରୀକୁ ଗୋଟେ ପଞ୍ଚସ୍ତରୀୟ 5 ଲେୟର ସିକ୍ୟୁରିଟି କଭର ରଖାହେଇଛି ଆଣ୍ଡ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଆରେଞ୍ଜମେଣ୍ଟ ଭଲସେ ହେବ। ଜୟ ଜଗନ୍ନାଥ।
ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁକା। ଆପଣ ଶୁଣୁଥିଲେ ଯେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆମେ ଯେମିତି କହୁଥିଲେ, ଆପଣ ଦେଖୁଛନ୍ତି ରଥ ପଥ ସବୁ ପ୍ରସ୍ତୁତ ହେଉଛି, ତାରି ଭିତରେ ପୋଲିସ ବାହିନୀ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆମେ ସକାଳେ ସିଧା ପ୍ରସାରଣ କରୁଥିଲେ ଯେ ଡ୍ରୋନ୍ ଯେଉଁ ଶ୍ରୀମନ୍ଦିର ଉପରେ ଉଡୁଛି ତାକୁ କିଭଳି ଭାବେ ଡ୍ରୋନ୍କୁ ପ୍ରତିହତ କରାଯାଇପାରିବ, ତେଣୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଇଛି। ଏବଂ ଆଜି ପୁରୀ ଏସ୍ପି ଯାହା ସୂଚନା ଦେଲେ ଯେ ତିନୋଟି ଡ୍ରୋନ୍କୁ ଆଜି ମଧ୍ୟ ଖସାଯାଇଛି। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଦିନକୁ, ଯେହେତୁ ମହାପ୍ରଭୁ ମଧ୍ୟ ବ୍ୟାକୁଳ ହେଲେଣି ଯେ କେତେବେଳେ ମୋ ରଥ ଲାଗିବ, ମୁଁ ରଥରେ ବିରାଜମାନ କରିବି, ମୋ ଭକ୍ତ ସହିତ ଭାବ ଆଦାନ ପ୍ରଦାନ କରିବି?
ମହାପ୍ରଭୁ ଅଣବସରରେ ପଡ଼ିଥିଲେ। ଓଡ଼ିଆବାସୀଙ୍କର ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, 10-15 ଦିନ ହେବ ଦର୍ଶନ କରିନାହାନ୍ତି। ଆଜି ତାଙ୍କର ନେତ୍ରୋତ୍ସବ, ନବଯୌବନ ଦର୍ଶନ, ମହାପ୍ରଭୁଙ୍କ ଏ ଦର୍ଶନ। ଆଜି ମହାପ୍ରଭୁ ବର୍ତ୍ତମାନ ମାଉସୀ ଘରକୁ ଯିବେ। ଯାତ୍ରା, ଘୋଷଯାତ୍ରା, ଦଶବତରା ଯାତ୍ରା, ରଥଯାତ୍ରା, ଲୋକ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ବିଶ୍ୱରେ ଏ ବଡ଼ ବିଚିତ୍ର କଥା ଇଏ। ଠାକୁର ଆପଣମାନେ ସମସ୍ତଙ୍କୁ ଏ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କ ସୋଆର ଚେୟାରମ୍ୟାନ୍ ଶ୍ରୀ ନାୟକକୁ ଏବଂ ଆପଣ ସମସ୍ତ ପରିବାରକୁ ମୁଁ ରଥର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କର ମଙ୍ଗଳମୟ କାମନା କରୁଛି।
ମନରେ କେତେ ଉତ୍ସାହ ଲାଗୁଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଗହଣରେ ମହାପ୍ରଭୁ ମାନବୀୟ ଲୀଳା କରିବାକୁ ଯିବେ ଜନ୍ମବେଦୀ?
ସମ୍ପୂର୍ଣ୍ଣ ମାନବୀୟ ଲୀଳା, ସେ ତ ଆପଣ ଜାଣିଛନ୍ତି ଯେ ସେ ନିଜେ କହିକି ଯାଇଥିଲେ, ମୁଁ ହିଁ ସେଇଠି ରହିବି ଯୋଉଠି ହିଁ ମାନବ ପରମ ବ୍ରହ୍ମ ହିସାବରେ ମାନବୀୟ ଲୀଳା କରିବି କଳିଯୁଗ ପାଇଁ। ଏବଂ ସେ କ୍ଷେତ୍ରକୁ ଚୁନିଛନ୍ତି। ଇଏ ପ୍ରଳୟ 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 ଏ କ୍ଷେତ୍ର ହିଁ ରହିଛି। ସେ ତାର ପ୍ରମାଣ କରି ସ୍କନ୍ଦ ପୁରାଣ ଥୋଇ ଦେଇଛନ୍ତି ଯେ ପ୍ରଳୟ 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 ଆସିଛି, କିନ୍ତୁ ଏଇ କ୍ଷେତ୍ର ହିଁ ରହିଛି। ଏ କ୍ଷେତ୍ରରେ ରହିବା, ତାଙ୍କ ସାନ୍ନିଧ୍ୟ ପାଇବା, ତାଙ୍କ ଦର୍ଶନ, ତାଙ୍କ କୃପା, ଏସବୁ ତାଙ୍କରି କୃପା।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର କୃପା ଥିଲେ କେବଳ ଦର୍ଶନ ନୁହେଁ, ତାଙ୍କ ରଥଯାତ୍ରାରେ ସାମିଲ ହେବାର ମଧ୍ୟ ସୁଯୋଗ ମିଳିଥାଏ। ଏପଟେ ଆପଣ ଦେଖୁଛନ୍ତି ଯେ ଘଣ୍ଟ ବାଜୁଛି, ହରିବୋଲ ପଡୁଛି, ହୁଳହୁଳି ପଡୁଛି, ତା ସହିତ ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି। କାରଣ ଅତି ପ୍ରିୟ କାଳିଆ ଠାକୁରଙ୍କର ଯେତେବେଳେ ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଯାଉଛି, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଏଥିପାଇଁକା ଉତ୍ସାହ ରହିଛି ଯେ ଆମର ଅତି ପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ପ୍ରାଣର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେହେତୁ 15 ଦିନ ଧରି ମହାପ୍ରଭୁ ଅଣସର ଘରେ ଥିଲେ, ଚିକିତ୍ସିତ ହେଉଥିଲେ, ଆମକୁ ଦର୍ଶନ ଦେଇନଥିଲେ ଏବଂ ଯେତେବେଳେ ଆଜି ନବଯୌବନ ରୂପରେ ଦର୍ଶନ ଦେଇଛନ୍ତି, ସେତେବେଳେ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଏବଂ ଆପଣ ଦେଖୁଛନ୍ତି ସୁରକ୍ଷା ବାହିନୀ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯେହେତୁ ରଥକୁ ସୁରକ୍ଷା ଦେବା, ଭକ୍ତକୁ ସୁରକ୍ଷା ଦେବା ଏବଂ ପଥରେ କୌଣସି ଅସୁବିଧା ନ ହେବ ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ତେଣୁ ଆମେ କହିପାରିବା ଏ ସୁରକ୍ଷା ବ୍ୟବସ୍ଥା ଭିତରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଜାଣିଛନ୍ତି ଜଗନ୍ନାଥ ହେଲା ସମନ୍ୱୟର କ୍ଷେତ୍ର, ସହାବସ୍ଥାନ କ୍ଷେତ୍ର। ଆପଣ ସମସ୍ତେ ଜାଣନ୍ତି ଯେ ବଡ଼ ଠାକୁର ଆଗେ ଯାଆନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଆଜି ନବଯୌବନ ଦର୍ଶନରେ ଯେଉଁ ମହାପ୍ରଭୁଙ୍କ ରଥ, ଜଗନ୍ନାଥଙ୍କ ରଥ ଆଗେ ଟଣା ହୁଏ, ଗୁଣ୍ଡିଚାରେ ବଡ଼ ଠାକୁରଙ୍କର ଯାଆନ୍ତି ଏବଂ ମଝିରେ ଭଉଣୀକି ନିଅନ୍ତି। ଆଉ ଭଉଣୀ ଏକାଠି ଯାଆନ୍ତି ନାହିଁ, ମାନବୀୟ କ୍ଷେତ୍ରରେ ଭଉଣୀଙ୍କ ପାଇଁ ସୁଦର୍ଶନ ତାଙ୍କ ସାଙ୍ଗରେ ଯାଆନ୍ତି। ପହଣ୍ଡି ବେଳେ ବି ସୁଦର୍ଶନ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତି ଓ ସେ ବିଜେ କଲେ ସୁଦର୍ଶନ ବିଜେ କରନ୍ତି। ତାପରେ ବଡ଼ ଠାକୁର ଆସିବେ। କିନ୍ତୁ ଯେହେତୁ ମାନବୀୟ ଲୀଳାରେ ଜଣେ ମହିଳା ବା ଜଣେ ନାରୀର ଭାଷା ବୁଝେ, ସୁଭଦ୍ରାଙ୍କର ମା ଲକ୍ଷ୍ମୀଙ୍କ ରଥ ଭଙ୍ଗା ପରେ ଆଗେ ସୁଭଦ୍ରା ଦକ୍ଷିଣ ମୋଡ଼ ନିଅନ୍ତି। ତେଣୁ କି ସମନ୍ୱୟର କ୍ଷେତ୍ର ଇଏ ଦେଖନ୍ତୁ, ସବୁ ରଥ ଆଗେ ଚାଲିବାର ସିଷ୍ଟମ ଅଛି ଏଠି, କଥା ଅଛି ଏବଂ ଲୋକଙ୍କୁ ଦେଖାଉଛନ୍ତି।
ନିଶ୍ଚିତ ଭାବେ ମହାପ୍ରଭୁ ଯେହେତୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ଆପଣ ଦେଖନ୍ତୁ ଯେ ପ୍ରଥମେ ସିଏ ନିଜେ ଆସିଲେ ହେରି, ଯେହେତୁ ଆସନ୍ତାକାଲି ଘୋଷଯାତ୍ରା, ରଥଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ଗହଣରେ ଯାତ୍ରା ହେବ, ତେଣୁ ମହାପ୍ରଭୁ ବ୍ୟଗ୍ର ହେଉଛନ୍ତି ଯେ ମୁଁ କେମିତି ଶୀଘ୍ର ଯିବି ରଥ ଉପରକୁ। ସେଥିପାଇଁ ସେ ନିଜେ ଆସିକି ପ୍ରଥମେ ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ତାପରେ ପରେ ଭଉଣୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମଧ୍ୟ ଆସିକି ପହଞ୍ଚି ଏବଂ ପଛରେ ଅଛନ୍ତି ବଡ଼ ଭାଇ ତାଳଧ୍ୱଜ ବା ବଳଭଦ୍ରଙ୍କର ତାଳଧ୍ୱଜ ରଥ, ସିଏ ମଧ୍ୟ ଆସିକି ପହଞ୍ଚିବେ। ତିନି ରଥ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଯିବେ, ତାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତିନି ରଥକୁ ରଖାଯିବ। ଆଉ ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରଥ ଦଉଡ଼ି। ଆମେ କହିପାରିବା ଯେ ତିନୋଟି ଯୋଉ ରଥ ରହିଛି, ତିନୋଟି ରଥର ସ୍ୱତନ୍ତ୍ର ଦଉଡ଼ି ରହିଛି ଏବଂ ତାର ମଧ୍ୟ ନାମକରଣ ଅଛି। ମହାପ୍ରଭୁ କାହାକୁ ଏଠି ଆମେ କହିପାରିବା ବାଛ ବିଚାର ମହାପ୍ରଭୁଙ୍କ କାହାର ନାହିଁ, କାରଣ ମହାପ୍ରଭୁ ସମସ୍ତଙ୍କୁ ସମାନ ଢଙ୍ଗରେ ଦେଖନ୍ତି। ଆପଣ ଦେଖୁଛନ୍ତି ଯୋଉ ରଥ ଦଉଡ଼ି ଆମେ ଯେମିତି କହୁଥିଲେ, ତିନୋଟି ଯୋଉ ରଥ ଦଉଡ଼ିର ନାମ ଅଛି, ଆପଣ ଦେଖନ୍ତୁ ଶଙ୍ଖଚୂଡ଼, ସ୍ୱର୍ଣ୍ଣଚୂଡ଼ ଏବଂ ବାସୁକି। ଅର୍ଥାତ୍ ଆପଣ ଦେଖନ୍ତୁ ଏଇ ରଥ ଦଉଡ଼ିର ଆମେ ଯେତେବେଳେ ନାଁ ଶୁଣୁଛେ, ୟାକୁ ଯେତେବେଳେ ଆମେ ସ୍ପର୍ଶ କରିବା, ତାହେଲେ ଆପଣ ଅନୁମାନ କରନ୍ତୁ ଯେ ରଥ ଦଉଡ଼ିକି ଯେତେବେଳେ ସ୍ପର୍ଶ କରିବା, ଆମର କହିପାରିବା ଯେ କୋଟି ଜନ୍ମର ଯୋଉ ପୁଣ୍ୟଫଳ, ସେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଗୋଟେ ପ୍ରକାର ବିଶ୍ୱାସ ଅଛି। ସେଥିପାଇଁ ତ ରଥ ଦଉଡ଼ିକି ଛୁଇଁବା ପାଇଁ, ରଥ ଦଉଡ଼ିକି ଟାଣିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି, ଏ ରଥଯାତ୍ରାରେ ନିଜକୁ ସାମିଲ କରନ୍ତି। ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ସହିତ ରଥ ଦଉଡ଼ିକି ଛୁଇଁକି ସମସ୍ତେ ନିଜକୁ ଭାଗ୍ୟବାନ ମନେ କରନ୍ତି। ଅନ୍ୟପଟେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ଯେମିତି କହୁଥିଲେ, ଆପଣ ଦେଖୁଛନ୍ତି ରାପିଡ ଆକ୍ସନ ଫୋର୍ସଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିଜକୁ ନିୟୋଜିତ କରିଛନ୍ତି। ଆମେ ଟିକେ ଆଲୋଚନା କରିବା ସେମାନେ କେତେ ଉତ୍ସାହ। कैसा लग रहा है रथ यात्रा में शामिल होकर?
अच्छा लग रहा है सर, अच्छा लग रहा है।
आप पहले कभी आए थे या पहली बार?
नहीं, हम पहले भी आए हैं, 106 बटालियन से हम लोग आते हैं, पहले भी आ चुके हैं भगवान।
ଓକେ ଚନ୍ଦ୍ରଶେଖର, ଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲୁ କିଭଳି ଭାବରେ ରଥର ପ୍ରସ୍ତୁତି ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବ୍ୟାପକ ମୁତୟନ କରାଯାଇଛି। ଏହା ବାଦ ଆମ୍ବୁଲାନ୍ସ ବ୍ୟବସ୍ଥା, ଅଗ୍ନି ନିର୍ବାପକ ଯନ୍ତ୍ର, ସିସିଟିଭି ଫୁଟେଜରେ ସର୍ଭେଲାନ୍ସରେ ରହିଛି ପୁରା ଅଞ୍ଚଳ ଏବଂ ଏଆଇ ଟେକ୍ନୋଲୋଜିର ବ୍ୟବହାର, ଆଣ୍ଟି ଡ୍ରୋନ୍ ସିଷ୍ଟମର ବ୍ୟବହାର, ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ।